ବିପଦ ସଂକୁଳ ବ୍ରିଟିଶ ଅମଳ ଜଳକା ସେତୁ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ଓ ମଥାନୀ ପଞ୍ଚାୟତ ଦେଇ ପ୍ରବାହିତ ହେଉଛି ଜଳକା ନଦୀ। ନଦୀ ଉପରେ ଏକ ସେତୁ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ 150 ବର୍ଷର ପୁରୁଣା ବ୍ରିଜଟି ଭାଙ୍ଗିରୁଜି ଗଲାଣି। ଲୋକଙ୍କ ବାରମ୍ବାର ଦାବି ପରେ 2018-19 ଆର୍ଥିକ ବର୍ଷରେ ନୂଆ ପୋଲ ପାଇଁ ଯୋଜନା କରାଗଲା। ପୂର୍ତ୍ତ ବିଭାଗ ପକ୍ଷରୁ 6 କୋଟି ଟଙ୍କା ବ୍ୟୟବରାଦ ହେଲା। 2 ବର୍ଷ ମଧ୍ୟରେ ସେତୁ ନିର୍ମାଣ ସାରିବାକୁ ଠିକା ସଂସ୍ଥା ସହ ଚୁକ୍ତି ହୋଇଥିଲା। ହେଲେ 2020-21ରୁ ଆରମ୍ଭ ହୋଇଥିବା କାମ ଏଯାଏଁ ସରୁନାହିଁ। ଠିକାଦାରଙ୍କ ମନମାନିର ଫଳ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଥିବା ଅଭିଯୋଗ ହୋଇଛି। ପୋଲଟି 60 ନମ୍ବର ଜାତୀୟ ରାଜପଥର ଅଂଶ ବିଶେଷ, ତେଣୁ ଅଧିକାଂଶ ସମୟରେ ଭାରିଯାନ ଚଳାଚଳ କରିଥାଏ। ବସ୍ତାର 5ରୁ 7ଟି ପଞ୍ଚାୟତର ଲୋକ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ହେଲେ ନୂତନ ପୋଲ କାମ ନ ସରିବା କାରଣରୁ ପୁରୁଣା ଭଙ୍ଗା ପୋଲରେ ଗାଡ଼ି ମଟର ଚାଲୁଛି। ତୁରନ୍ତ ପୋଲ କାମ ନିର୍ମାଣ ନ ସରିଲେ ଜନ ଆନ୍ଦୋଳନ ନେଇ ଚେତାବନୀ ଦେଇଛି ମଥାନୀ ବଣିକ ସଂଘ।
ହଁ, ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ବିଷୟ ଯେ କି ଖାଲି ମଥାନୀ ପଞ୍ଚାୟତ ନୁହେଁ, ଏଠି 5 6ଟି ପଞ୍ଚାୟତ, ପଡ଼ୋଶୀ ଜିଲ୍ଲା ମଧ୍ୟ ର ଲୋକମାନେ ଏଠିକାର ଉପରେ ବ୍ରିଜ୍ ଉପରେ ଡିପେଣ୍ଡ କରୁଛନ୍ତି। ଯାତାୟାତ ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି। କିନ୍ତୁ ଏହା ଦୀର୍ଘ 4 ବର୍ଷ ଧରି ଯେଉଁ ଚାଲିଛି ସ୍ଲୋ ମୌସୁମରେ କାର୍ଯ୍ୟ, ତେଣୁ ଯାହାଫଳରେ କି ଲୋକମାନେ ହଇରାଣ ହରକତ ହେଉଛନ୍ତି। ତେଣୁକରି ଦୁର୍ଘଟଣା ମଧ୍ୟ ଛୋଟ ବଡ଼ ଘଟଣା ଘଟୁଛି। ତେଣୁକରି ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହିଁ କିମ୍ବା ପ୍ରଶାସନ ତାଗିଦ କରୁ, ମାନେ କଣ୍ଟ୍ରାକ୍ଟରକୁ କୌଣସି ତାଗିଦ କରୁନାହିଁ, ଯାହାଫଳରେ କି ପୁରୁଣା ବ୍ରିଜ୍ ଯେଉଁ ଥିଲା ତାହା ବର୍ତ୍ତମାନ ଭୁଶୁଡ଼ିବାରେ ଲାଗିଛି। ତେଣୁକରି ଆଗାମୀ ଦିନରେ ବର୍ଷା, ଯେଉଁ ବର୍ଷା ଦିନ ଆସୁଛି, ବର୍ଷା ଦିନରେ ତାହା ଭୁଶୁଡ଼ି ଯିବ। ତେଣୁକରି ଏ 4 ମାସ ଭିତରେ ତ ପୋଲ କମ୍ପ୍ଲିଟ୍ କରିପାରିବେ ନାହିଁ। ତେଣୁ ସେଠି ଯେଉଁ ପୁରୁଣା ବ୍ରିଜ୍ ରହିଛି, ତା'ର ସ୍ଥାୟୀ ବ୍ୟବସ୍ଥା କେମିତି, ସେ ଯେଉଁ ଅତଡ଼ା ଖାଇଛି, ସେ ଅତଡ଼ାର ସ୍ଥାୟୀ ବ୍ୟବସ୍ଥା କରିବା ଦରକାର। କିନ୍ତୁ ପ୍ରଶାସନକୁ ବାରମ୍ବାର କଲ୍ କରିବା ପରେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
କ'ଣ କହିବେ, ଯେଉଁ ନିମ୍ନମାନର ବୋଲି କାମ କହୁଥିଲେ, କ'ଣ ନିମ୍ନମାନର ଟିକେ କହିବେ?
ସେ ତ ନିଶ୍ଚିତ ଭାବରେ ଯେ କି ଯେତେବେଳେ ଢଳେଇ ପଡ଼ିଲା, ବ୍ରିଜ୍ର ଯେଉଁ ଢଳେଇ ପଡ଼ିଲା, ସେ ଢଳେଇରେ ଯେଉଁ ଚିପ୍ସ ବ୍ୟବହାର ହେଲା, ସେ ଚିପ୍ସ ଗୁଡ଼ିକ ବାଲି ମାଟି ସେଥିରେ ଲାଗିକି ଥିଲା। ତାକୁ ମୁଁ ବାରମ୍ବାର ପ୍ରଶାସନକୁ କହିଛି, ଯେଉଁ SDO ଥିଲେ, SDO ସାର୍ଙ୍କୁ ବି ମଧ୍ୟ କହିଛି ଯେ କି ତାକୁ ଧୁଆଯାଉ, ଧୋଇକି ଢଳେଇ ପକାଯାଉ। କିନ୍ତୁ ସେମାନେ ନ ଧୋଇକି ସେଇ ମାଟି ସହ ଢଳେଇ ପକେଇକି ବି ବ୍ରିଜ୍ଟି ଢଳେଇ ପକେଇଲେ। ତେଣୁ ସେ ବ୍ରିଜ୍ ବି ମଧ୍ୟ ମଝିରେ ଫାଟିଥିଲା। ତେଣୁ ତାକୁ ବି ସେମାନେ ମରାମତି କଲେ, କିନ୍ତୁ କାର୍ଯ୍ୟଟିକୁ ଭାଙ୍ଗିଲେ ନାହିଁ, ତାକୁ ଖାଲି ପୁନର୍ବାର ମରାମତି କଲେ।
ଆପଣ ଭାବୁଛନ୍ତି କିଛି ମାନେ ମଧୁଚନ୍ଦ୍ରିକା ବୋଲି ହେଉଛି ବା
ନିଶ୍ଚିତ ଭାବରେ କଣ୍ଟ୍ରାକ୍ଟର ଏବଂ ପ୍ରଶାସନ ଭିତରେ ଯେଉଁ ମଧୁଚନ୍ଦ୍ରିକା ପୂର୍ଣ୍ଣ ମାତ୍ରାରେ ଚାଲିଛି, 100% ମୁଁ ଗ୍ୟାରେଣ୍ଟି ଦେବି।
କ'ଣ ଦାବି କରିବେ?
ଦାବି କରୁଛୁ ଯେ କି ଏଥିପ୍ରତି ପ୍ରଶାସନ ସଜାଗ ହେଉ, କିମ୍ବା ପ୍ରଶାସନ ଯଦି ସଜାଗ ନ ହେଉଛି, ସରକାର ଏଥିପ୍ରତି ନଜର ଦିଅନ୍ତୁ ଏବଂ ପ୍ରଶାସନକୁ ତାଗିଦ କରାଯାଉ ଏବଂ କଣ୍ଟ୍ରାକ୍ଟରକୁ ତୁରନ୍ତ କାର୍ଯ୍ୟ କମ୍ପ୍ଲିଟ୍ କରିବା ପାଇଁ ଅନୁମତି ଦିଆଯାଉ, ନଚେତ୍ ଏ କଣ୍ଟ୍ରାକ୍ଟରକୁ ଟୋଟାଲି ସମ୍ପୂର୍ଣ୍ଣ ବ୍ଲାକ୍ ଲିଷ୍ଟ ପକାଇ ଦିଆଯାଉ।
ଦେଖନ୍ତୁ, ଇଏ ତ 4 ବର୍ଷ ତଳେ ଗୋଟେ ଫଳକ ମାରା ହେଲା, 3 ବର୍ଷ କାର୍ଯ୍ୟ ଅବଧି ଥିଲା। ଏବଂ ଯେତେବେଳେ ପ୍ରଥମ କାର୍ଯ୍ୟ ହେଲା, ଏଇ ଯେଉଁ ପୋଲଟା ଏଇଟା ମାନେ ଯୋଗାଯୋଗ କରୁଛି ଗାନ୍ଧୀ ଛକ, ବସ୍ତା, ଆପଣଙ୍କର ଥାନା, ତହସିଲ, SDP office ସବୁ ହେଇକି ଆପଣଙ୍କର NH କି କରୁଛି। ତେଣୁ ଏଇଟା ଗୋଟେ ମୁଖ୍ୟ ରାସ୍ତା। ବସ୍ତା ଆଉ ଯେଉଁ NH ଭିତରେ ଏଇଟା ମୁଖ୍ୟ ରାସ୍ତା। ଇଏ ଯେତେବେଳେ କାମ ହେଲା, ଏଇ ପୁରୁଣା ପୋଲଟା ଭାଙ୍ଗି ଯାଇକି ଗୋଟେ ବର୍ଷ ବନ୍ଦ ହେଇଗଲା, ଯାହାଫଳରେ ଏ ଅଞ୍ଚଳରେ ଯେତିକି ସବୁ ଦୋକାନୀ ଭାଇ ଅଛନ୍ତି, ବିଭିନ୍ନ ପ୍ରକାର ଯେମିତି ପେଟ ପାଟଣା କରନ୍ତି ସବୁ, ସେମାନେ ଗୋଟେ ବର୍ଷ ପୁରା ବସି ଯାଇଥିଲେ। ଯାହା ହଉ, ବହୁତ ଦିନ ପରେ ସେଠି ବାଲିବନ୍ଧକା ପକେଇକି ଆଉ ଥରେ ଚାଲୁ କଲା ପରେ କମ୍ ସେ କମ୍ ବସ୍ ଗୁଡ଼ା ଯିବା ଆସିବା କରିପାରୁଛି। କିନ୍ତୁ ଏ ପୋଲ ଯେତିକି ଦିନ ଭିତରେ କାମ ହେବା କଥା, ଏତେ ଧୀର ମନ୍ଥର ଗତିରେ ଚାଲିଛି, ଯାହାଫଳରେ ସ୍ଥାନୀୟ ଅଧିବାସୀ ସହ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି।
କାହିଁକି ଆମ ହେଉଛି ବିଳମ୍ବ ହେଉଛି, କ'ଣ ରହୁଛି?
ନିଶ୍ଚିତ ଭାବରେ ଇଏ ଯେଉଁ ବିଭାଗୀୟ ଅଧିକାରୀମାନେ ଯଦି ସେମାନେ ସଠିକ୍ ଭାବରେ ଏହାକୁ ସମୀକ୍ଷା କରନ୍ତେ ବା ଆସିକି ଯଦି ଦେଖନ୍ତେ, ଏ କାମ ନିଶ୍ଚିତ ସରିଯାନ୍ତାନି ଏତିକି ଦିନ। କାହିଁକିନା ଏତିକି ବଡ଼ ପୋଲଟାକୁ ଏତେ ଦିନ ଯିବା କଥା ନୁହେଁ। ଏ ଲେଟ୍ ହେବାର କାରଣ ହେଉଛି ସେଇ ସବୁ କଥା।
ଦାବି କ'ଣ କରିବେ?
ଦାବି ହେଉଛି, ଯେତେ ଶୀଘ୍ର ସରକାର ଏହାକୁ ଗୁରୁତ୍ୱ ସହକାରେ ନେଇକି ଏ ପୋଲ କାର୍ଯ୍ୟ ସରିଲେ, ଶୀଘ୍ର ସରିଗଲେ ମାନେ ଅଞ୍ଚଳବାସୀ ଉପକୃତ ନିଶ୍ଚିତ ଭାବରେ ହେବେ।
ଆଜ୍ଞା, ଦୀର୍ଘ ଦିନରୁ ନୁହେଁ, ଆପଣଙ୍କର 5 ବର୍ଷ ପୁରିଗଲାଣି ବୋଧେ। ଆମେ ତ ଇଏ ହେଇସାରିଲୁଣି ଯେ 5 ବର୍ଷ ପୁରିଗଲାଣି, ପୋଲରେ ମାନେ 50% ବି କାମ ସରିନାହିଁ। ପୋଲ ପୁରା କମ୍ପ୍ଲିଟ୍, ତା ରାସ୍ତାଘାଟ କମ୍ପ୍ଲିଟ୍ ହେବା ବେଳକୁ 50% ବି ହେଇନାହିଁ, 40% ହେଇଛି। ସେ ଯେଉଁ କଣ୍ଟ୍ରାକ୍ଟରକୁ ଦେଇଛନ୍ତି, ସେ କଣ୍ଟ୍ରାକ୍ଟର କ'ଣ କରୁଛି ଏବଂ କ'ଣ ପାଇଁ କରୁନାହିଁ, ଇଏ ପ୍ରଶାସନକୁ ନିହାତି ଜରୁରୀ ଦରକାର ଯେ ଜଲ୍ଦି ସେ ଜଲ୍ଦି ଆମର।
କାମ ଏଇ ପୋଲଟାକୁ କମ୍ପ୍ଲିଟ୍ କରିବା ଦରକାର, ଏତିକି ନିବେଦନ। ଆମେମାନେ ବହୁତ ଦୁଃଖିତ।
ଆଗକୁ ଆସୁଛି ହେଉଛି।
ଆଗକୁ ବନ୍ୟା ଆସୁଛି। ଆର ବର୍ଷ ବନ୍ୟା ହେଇଥିଲା, ସେ ଉପର ପଟ ଚାରିଆଡ଼େ ଖାଇ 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 ଚାଲିଗଲା। ନିଜେ କଲେକ୍ଟର ମହାଶୟ ଆସିଥିଲେ, ଆହୁରି ବହୁତ ଅଫିସର ଆସିଥିଲେ। ଯାହା ହଉ, ସେଇଟା ଟିକେ ତଦାରଖ ହେଇଛି। ଏବେ ଏଇ ଶୁକୁଲାରେଟି ଏପଟେ ହେଇ ଭାଙ୍ଗିଗଲାଣି, ଧସା ଖାଇକି ପୁରା ଚାଲିଗଲାଣି।
କେତେ ନିର୍ଭର କରନ୍ତି ଏ ପୋଲ ଉପରେ?
ଏ ପୁଲ ଉପରେ କମ୍ ସେ କମ୍ 20,000 ଲୋକର ନିର୍ଭର ରହିଛି।
ପ୍ରତି ଲୋକ କେତେ, ପ୍ରତିଦିନ କେତେ ଯାଆନ୍ତି ଲୋକ?
ପ୍ରତିଦିନ ତ ଲୋକ ଚାଲିଛନ୍ତି ଲକ୍ଷାଧିକ ଲୋକ, ସେଟାକୁ ନୁହେଁ। ଆମେ ଯେଉଁ 20,000 ଲୋକ ବାସିନ୍ଦା ଏପଟେ ରହିଛୁ, ତାର ତ ନିହାତି ଆମେ ସୁରକ୍ଷିତ ରହିବୁ ନା ରହିବୁ ନାହିଁ? ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ଯେତେ ଶୀଘ୍ର ୟାକୁ କମ୍ପ୍ଲିଟ୍ କରିବା ଆମର ନିବେଦନ ଏତିକି। ଆଉ କହି ମୁଁ ବେଶୀ କିଛି କହୁନାହିଁ।
ଦାବି କ'ଣ କରିବେ ସରକାରକୁ? ନୂଆ ସରକାର ତ ଆସିଛନ୍ତି, କ'ଣ କହିବେ?
ଆଉ କ'ଣ କହିବା, ଏଇ ତ କଥା କହୁଛି, ଦାବି ଯେ ଜଲ୍ଦି 2 ମାସ ଭିତରେ ପୋଲ କେମିତି କମ୍ପ୍ଲିଟ୍ ହଉ।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।